ହାଇ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅର୍ଦ୍ଧ ବିଭାଜନ ବା ମିଓସିସ୍। ଯେମିତିକି ତୁମେ ନାଁରୁ ଜାଣିପାରୁଥିବ, ଅର୍ଦ୍ଧ ବିଭାଜନ ଶବ୍ଦର ଅର୍ଥ ହେଲା ବିଭାଜନ ଅଧା ହେବ। କାହାର ହେବ ନା ଗୁଣସୂତ୍ରର ହେବ। ତ ଯେତେବେଳେ ମାତୃକୋଷରୁ ଅପତ୍ୟ କୋଷ ସୃଷ୍ଟି ହେବ, ଯଦି ମାତୃକୋଷରେ ଯେତିକି ଗୁଣସୂତ୍ର ଥିବ ଅପତ୍ୟ କୋଷରେ ତାଠୁ ଅଧା ଗୁଣସୂତ୍ର ରହିବ, ତାହେଲେ ଆମେ ସେଇ ବିଭାଜନକୁ ମିଓସିସ୍ ବା ଅର୍ଦ୍ଧ ବିଭାଜନ କହିବା। ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ଏଇ ଡିଫରେନ୍ସଟା ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ ଭିତରେ। ସମବିଭାଜନ କେଉଁଠି ହେଉଛି ନା କାୟିକ କୋଷ ଆଉ ଆଦିଜାୟକ କୋଷରେ ହେଉଛି, ଆଉ ମିଓସିସ୍ଟା କେଉଁଠି ହେଉଛି ନା ଜାୟକ କୋଷରେ ହେଉଛି। ସମବିଭାଜନରେ ଯେଉଁଟାକି ଆମେ ବାରମ୍ବାର ମୁଁ ରିପିଟେଡ଼ଲି କହୁଛି, ସମବିଭାଜନରେ ଯେତିକି ଗୁଣସୂତ୍ର ଥିବ ମାତୃକୋଷରେ ଅପତ୍ୟ କୋଷରେ ବି ସେତିକି ଗୁଣସୂତ୍ର ରହିବ। ଆଉ ମିଓସିସ୍ରେ କ'ଣ ହେବ ନା ମାତୃକୋଷରେ ଯେତିକି ଗୁଣସୂତ୍ର ଥିବ ଅପତ୍ୟ କୋଷରେ ସେ ସଂଖ୍ୟାଟା କ'ଣ ହେଇଯିବ? ଅଧା ହେଇଯିବ, ଯେଉଁଟାକି ମେନ୍ ଡିଫରେନ୍ସ ସମବିଭାଜନ ଆଉ ଅର୍ଦ୍ଧ ବିଭାଜନର। ସେଥିପାଇଁକି ସେମାନଙ୍କ ନାଁଟା ବି ଏମିତି ହେଇଛି। ସମବିଭାଜନ ମାନେ ସମାନ ବିଭାଜନ କାହାର? ଗୁଣସୂତ୍ର ସଂଖ୍ୟାର। ଆଉ ଅର୍ଦ୍ଧ ବିଭାଜନ ମାନେ ଗୁଣସୂତ୍ର ସଂଖ୍ୟାଟା ଅଧା ଯେଉଁଠି ହେଉଥିବ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ସମବିଭାଜନରେ ଦୁଇଟା କୋଷ ସୃଷ୍ଟି ହେବ, ଅର୍ଦ୍ଧ ବିଭାଜନରେ ଚାରିଟା କୋଷ ସୃଷ୍ଟି ହେବ। ସମବିଭାଜନ ଶରୀରର ସବୁତକ କୋଷରେ ହୋଇଥାଏ, ଅର୍ଦ୍ଧ ବିଭାଜନ କେବଳ ଜାୟକ କୋଷରେ ହେବ। ଆଉ ଏହାର କାମ କ'ଣ? କେବଳ ଯୁଗ୍ମକ ସୃଷ୍ଟି ପାଇଁ ଏହା ଉଦ୍ଦିଷ୍ଟ। ଯେତେବେଳେ ଗୋଟେ ଜୀବ ପାଖରୁ 23ଟା ଆସିବ, ମୁଁ ମଣିଷମାନଙ୍କର ଉଦାହରଣ ଦେଉଛି ଏଠି, ଆଉ ଗୋଟେ ଜୀବରୁ 23ଟା ଆସିବ, ଯେତେବେଳେ ସେମାନେ ମିଶିକି 46ଟା କରିବେ, ସେଇଟାକୁ ଆମେ କ'ଣ କହୁଛେ? ଅର୍ଦ୍ଧ ବିଭାଜନ ବା ମିଓସିସ୍। ଆଉ ଏଇଟା କେତେବେଳେ ହେବ ନା ଯେତେବେଳେ ସମାୟନ ହେବ ଆଉ ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ। ଏବେ ନେକ୍ସଟ ଦେଖିବା। ତ ଏବେ ଆମେ ଷ୍ଟାର୍ଟ କରିବା ଅର୍ଦ୍ଧ ବିଭାଜନ କାହାକୁ କୁହାଯାଏ, ସମ୍ପୂର୍ଣ୍ଣ ପ୍ରକ୍ରିୟାଟା କ'ଣ। ତ ଫାର୍ଷ୍ଟ ଆମେ ଜାଣିବା ଅର୍ଦ୍ଧ ବିଭାଜନକୁ ନ୍ୟୁନକ ବିଭାଜନ ମଧ୍ୟ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ସେ ସମାନ ଜିନିଷ, ମାତୃକୋଷ ତୁଳନାରେ ଅପତ୍ୟ କୋଷରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଥାଏ। ମାନେ ଯେତିକି ମାତୃକୋଷରେ ଥିବ ଅପତ୍ୟ କୋଷରେ ତାଠୁ ଅଧା ରହିବ। ସେଥିପାଇଁ କ'ଣ କୁହାଯାଏ? ନ୍ୟୁନକ ବିଭାଜନ କୁହାଯାଏ। ଆଉ ଏଇଟା ଦୁଇଟା ପର୍ଯ୍ୟାୟରେ ହେଇଥିବ। ଗୋଟେ ହେଲା ପ୍ରଥମ ବିଭାଜନ, ସେକେଣ୍ଡଟା ହେଲା ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନକୁ କ'ଣ କୁହାଯାଏ? ମିଓସିସ୍ 1। ଆକୁ ଆଇ ପଢ଼ିବନି, ଆକୁ କ'ଣ ପଢ଼ିବ? ମିଓସିସ୍ 1। ଆକୁ କ'ଣ ପଢ଼ିବ? ମିଓସିସ୍ 2। ପ୍ରଥମ ବିଭାଜନର ସେଇ ଚାରିଟା ଅବସ୍ଥା ଅଛି, ଦ୍ୱିତୀୟ ବିଭାଜନର ସେଇ ଚାରିଟା ଅବସ୍ଥା ଅଛି। କିନ୍ତୁ ଯେହେତୁ ଅବସ୍ଥା ଗୁଡ଼ାକର ନାଁ ଗୁଡ଼ାକ ସମାନ ଆଉ ଦୁଇଟା ବିଭାଜନ ଅଲଗା, ସେଥିପାଇଁ ଏ ଦୁଇଟାକୁ ପ୍ରପରଲି ଯେମିତି ଆମେ ଜାଣିପାରିବା କେଉଁଟା କାହାର, ସେଥିପାଇଁ ସବୁ ନମ୍ବରିଂ କରାହେଇଯାଇଛି। ପ୍ରଥମ ବିଭାଜନର ସବୁତକ ଅବସ୍ଥାରେ 1 ଲାଗିଛି, ଦ୍ୱିତୀୟ ବିଭାଜନର ସବୁତକ ଅବସ୍ଥାରେ 2 ଲାଗିଛି। ଆଦ୍ୟାବସ୍ଥା 1 ଏଇଟା, ଆଦ୍ୟାବସ୍ଥା 2 ଏଇଟା। ଯେମିତି ଆମେ ଜାଣିପାରିବା କି ମଧ୍ୟାବସ୍ଥା 2ଟା କେଉଁ ପର୍ଯ୍ୟାୟର ନା ଅର୍ଦ୍ଧ ବିଭାଜନର ଦ୍ୱିତୀୟ ବିଭାଜନର। ଠିକ୍ ଅଛି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପ୍ରଥମ ବିଭାଜନର ଯେଉଁ ପ୍ରଥମ ଅବସ୍ଥା ରହିଛି ଆଦ୍ୟାବସ୍ଥା 1, ଆଦ୍ୟାବସ୍ଥା 1କୁ ପୁଣି ଥରେ ପୁନର୍ବାର ବିଭକ୍ତ କରାଯାଇଛି, ଯାହାକୁ କୁହାଯାଏ ଉପାବସ୍ଥା। ଏଇଟା ହେଲା ଅବସ୍ଥା, ଅବସ୍ଥା ଅଣ୍ଡରରେ ଉପଅବସ୍ଥା। ତ ଏଇଟାରେ ପାଞ୍ଚଟା ଟୋଟାଲ୍ ଅଛି। ଗୋଟେ ହେଲା ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ପ୍ରପରଲି ପ୍ରନାଉନ୍ସ କରିବ, ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ଏବେ ଆମେ ପ୍ରତିଟି ଅବସ୍ଥାକୁ ଡିଟେଲରେ ପଢ଼ିବା। ତ ଫାର୍ଷ୍ଟ ଆମେ ଦେଖିବା ଆଦ୍ୟାବସ୍ଥା 1। ଯେମିତିକି ଆମେ ଦେଖିଲେ ଏବେ କେବଳ ଆଦ୍ୟାବସ୍ଥାରେ ହିଁ ଉପାବସ୍ଥା ଅଛି, ଆଉ କେଉଁଠି ବି ଉପାବସ୍ଥା ନାହିଁ, କେବଳ ଆଦ୍ୟାବସ୍ଥାରେ ଅଛି। ସେଥିପାଇଁକି ଏଇଟା ବହୁତ କମନ୍ ଜିନିଷ କି ଯାହାର ବେଶୀ ଅଛି ବିଭକ୍ତ କରାଯାଇଛି ଯେଉଁଟାକୁ, ସେଇଟା ବେଶୀ ସମୟ ନେବ ହେବା ପାଇଁ। ସେଥିପାଇଁକି ଆଦ୍ୟାବସ୍ଥା 1ଟା କ'ଣ ସବୁଠାରୁ ଦୀର୍ଘ ଓ ଜଟିଳ ପ୍ରକ୍ରିୟା। ଏହି ଅବସ୍ଥାରେ ପାଞ୍ଚଟି ଉପାବସ୍ଥା ଥାଏ, ଯାହାର ନାଁ ଆମେ ଏଇଠି ପଢ଼ିଲେ ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଆଣ୍ଡ ଡାଇକାଇନେସିସ୍। ତ ଫାର୍ଷ୍ଟ ଦେଖିବା ଲେପ୍ଟୋଟିନ୍ରେ କ'ଣ ହୁଏ। ଲେପ୍ଟୋଟିନ୍ରେ କ'ଣ ହୁଏ ନା ଷ୍ଟାର୍ଟିଂ ଯେତେବେଳେ ଲେପ୍ଟୋଟିନ୍ ଷ୍ଟାର୍ଟ ହେବ ସେତେବେଳେ କ'ଣ ହେଇଥିବ ନା ଯେଉଁ ଗୁଣସୂତ୍ର ଗୁଡ଼ିକ ଏମିତି ସୂତା ଆକାରରେ ଥିବ, ଯାହାକୁ ଆମେ କ'ଣ କୁହେ? କ୍ରୋମାଟିନ୍ ଜାଲିକା ବୋଲି କୁହେ। ସେତେବେଳେ ଗୁଣସୂତ୍ର ଗୁଡ଼ାକ ପ୍ରପରଲି ଜଣାପଡ଼ୁନଥିବ, ମାନେ ଏକ୍ସ ଆକାରର ଦେଖାଯାଉନଥିବ, ସେ ତାର ଭଳିଆ ଗୁଡ଼େଇ ଗୁଡ଼େଇ ହେଇଥିବ। ଲେପ୍ଟୋଟିନ୍ ସରିଲା ବେଳକୁ କ'ଣ ହେବ ନା ଗୁଣସୂତ୍ର ଗୁଡ଼ିକ ଠିକ୍ସେ ଦେଖାଯିବ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଶୁଣ, ଏଇଟା ଆମେ କ'ଣ ପଢ଼ୁଛେ? ଯୁଗ୍ମକ ସୃଷ୍ଟି ପାଇଁ ପଢ଼ୁଛେ। ଏଇଟା ଯେଉଁ ମେଓସିସ୍ଟା ଯୁଗ୍ମକ ସୃଷ୍ଟି ପାଇଁ ଏଇଟା ଉଦ୍ଦିଷ୍ଟ। ଆଉ ଏଇଟା କେଉଁଠି ହେଇଛି ନା ଦୁଇ ଜଣଙ୍କ ପାଖରୁ ଆସିକି ମିଶିକି ସୃଷ୍ଟି ହେବ। ତା ମାନେ କ'ଣ ହେବ ଦେଖ, ତାହେଲେ ଯଦି ଆମେ ମଣିଷମାନଙ୍କ କେସ୍ କଥା ଦେଖିବା, ମଣିଷମାନଙ୍କର କ'ଣ ହେବ ନା ଜଣଙ୍କ ପାଖରୁ କେତେ ଆସିବ? 23ଟା ଆସିବ। ଆଉ ଜଣଙ୍କ ପାଖରୁ କେତେ ଆସିବ ନା ସେଇ 23ଟା ଆସିବ। ସେମାନେ ମିଶିକି କେତେ କରିବେ? 46ଟା କରିବେ। ଓକେ, ତ ଏବେ ଆମେ ଦେଖିବା କି ୟାର 23 ପେୟାର ଅଛି, ଗୋଟେ ସେକେଣ୍ଡ, ୟାର 23 ପେୟାର ଅଛି, ୟାର 23 ପେୟାର ଅଛି। ତାମାନେ ୟାର ସେମିତି 1 2 ଏମିତି ହେଇଥିବ, ୟାର ବି 1 2 ଏମିତି ହେଇଥିବ। କ'ଣ 1 2? ଗୁଣସୂତ୍ର ନମ୍ବର।
ଟୋଟାଲ୍ 23 ଯୋଡ଼ା ଅଛି ଆମ ପାଖରେ। ତ ଏଇଟା ହେଲା ଯୋଡ଼ା 1, ଯୋଡ଼ା 2, ଯୋଡ଼ା 3, ଏମିତି ହେଇକି ଯୋଡ଼ା 23। ଏଇଟା ବି ସେମିତି ଯୋଡ଼ା 1, 2 କରିକି 23। ଏବେ କ'ଣ ହେବ ଦେଖ, ଯେତେବେଳେ ସେମାନେ ମିଶିବେ, ମିଶିକି ଏ ଆଦ୍ୟାବସ୍ଥା 1 ସେଠିକି ଆସିଲେ, ଆଦ୍ୟାବସ୍ଥା 1 ଲେପ୍ଟୋଟିନ୍ରେ ସେମାନେ କ'ଣ ପୁରା ତାର ଭଳିଆ ଅଛନ୍ତି। ତାପରେ କ'ଣ ହେବ ନା, ଯେଉଁ ଯୋଡ଼ାଟା ଯେଉଁ ଯୋଡ଼ା ସହିତ ମିଶୁଥିବ ସେମାନେ ପାଖାପାଖି ଆସିଯିବେ। ମାନେ ଯୋଡ଼ା 1ଟା କାହା ସହିତ ମିଶିବ? ଯୋଡ଼ା 1 ସହିତ ହିଁ ମିଶିବ। ତ ଯୋଡ଼ା 1 ଯୋଡ଼ା 1 ପାଖକୁ ଆସିଗଲେ। ମାନେ ଯେଉଁ ଗୁଣସୂତ୍ର ଗୁଡ଼ାକ ଏକା ପ୍ରକାରର ଲକ୍ଷଣ ଯାହାର ଥିବ, ଯେଉଁମାନେ ଏକା ପ୍ରକାରର ହେଇଥିବେ, ସେମାନେ ପାଖାପାଖି ଆସିଯିବେ। ଯେଉଁ ଅବସ୍ଥାକୁ କ'ଣ କୁହାଯାଉଛି ନା ଆପୁଞ୍ଜନ ଅବସ୍ଥା। ବୁଝିହେଲା? ମୁଁ ଆଉଥରେ କହୁଛି, ଗୋଟେ ସେକେଣ୍ଡ। ନା ୟାର 23 ଯୋଡ଼ା ଅଛି, ୟାର 23 ଯୋଡ଼ା ଅଛି, ୟା ପାଖେ ବି 1 2 ହେଇକି ଅଛି, ୟା ପାଖେ ବି ସେମିତି 1 2 3 4 ହେଇକି ବି ତାପରେ ବି 23ଟା ଯୋଡ଼ା ଅଛି। ତାମାନେ ଇଏ ଯୋଡ଼ା 1 ଯୋଡ଼ା 1 ଏକା ଭଳିଆ ମନେକର, ତାହେଲେ ଯୋଡ଼ା 1 ଯୋଡ଼ା 1 କ'ଣ ହେବେ? ପାଖକୁ ଆସିବେ। ପାଖକୁ ଆସିଲା ପରେ କ'ଣ ହେବ ନା, ସେଇ ଦୁଇ ଜଣଙ୍କ ଯେଉଁ ପାଖକୁ ଆସିବାର ଅବସ୍ଥାକୁ କ'ଣ କୁହାଯିବ ନା ଆପୁଞ୍ଜନ ଅବସ୍ଥା। ଆଉ ଯେଉଁ ଯୋଡ଼ା ଗୁଡ଼ାକ ପାଖାପାଖି ଆସିବେ ସେମାନେ ହେଉଛନ୍ତି ଯୁଗଳ ଗୁଣସୂତ୍ର। ତା ଅର୍ଥ ହେଲା ଯେତେବେଳେ ଯୋଡ଼ା 1 ଆଉ ଯୋଡ଼ା 1 ପାଖକୁ ଆସିକି ଲାଗୁଛନ୍ତି, ତାହେଲେ ଏଇ ଉଭୟ ଯୋଡ଼ା 1 ଯୋଡ଼ା 1କୁ କ'ଣ କହିବା ଆମେ? ଯୁଗଳ ଗୁଣସୂତ୍ର। ମାନେ ଯେଉଁ ଗୁଣସୂତ୍ର ଯୋଡ଼ା ଗୁଡ଼ାକ ପାଖକୁ ଆସିବେ ସେଇ ଗୁଣସୂତ୍ର କ'ଣ କୁହାଯିବ? ଗୁଣସୂତ୍ର ଯୁଗଳ ବା ଯୁଗଳ ଗୁଣସୂତ୍ର। ଆଉ ଏ ଅବସ୍ଥାକୁ କ'ଣ କୁହାଯିବ ନା ଆପୁଞ୍ଜନ ଅବସ୍ଥା। ଏଇଟା ଠିକ୍ସେ ଜାଣିଲ। ଲେପ୍ଟୋଟିନ୍ ଷ୍ଟାର୍ଟିଂରେ କ'ଣ ଥିବ? କ୍ରୋମାଟିନ୍ ଜାଲିକା ଥିବ। ଲେପ୍ଟୋଟିନ୍ ସରିଲା ବେଳକୁ ସେମାନେ କ'ଣ ହେଇଯାଇଥିବେ ନା ଗୁଣସୂତ୍ର ଗୁଡ଼ାକ ଅଲଗା ହେଇଯାଇଥିବେ, କିନ୍ତୁ ପୁରା ପ୍ରପରଲି ଅଲଗା ହେଇନଥିବେ, ସେମାନେ ସେମିତି ଏକକ ଭଳିଆ ଦେଖାଯାଉଥିବେ। ୟାର ଅର୍ଥ କ'ଣ ହେଲା ଦେଖ, ଗୋଟିଏ ଗୁଣସୂତ୍ରରେ କେତେଟା ଏକକ ଗୁଣସୂତ୍ର ଅଛି? ଦୁଇଟା ଅଛି। ଗୋଟିଏ ଗୁଣସୂତ୍ରରେ ଦୁଇଟା ଏକକ ଗୁଣସୂତ୍ର ଅଛି। ତା ମାନେ ଏଇଟା ମନେକର ଗୋଟେ ଗୁଣସୂତ୍ର ହେଲା, ଏଇଟା ହେଲା ଗୋଟେ ଏକକ ଗୁଣସୂତ୍ର, ଏଇଟା ହେଲା ଗୋଟେ ଏକକ ଗୁଣସୂତ୍ର। ଦୁଇଟା ଏକକ ଗୁଣସୂତ୍ର ଯେଉଁ କେନ୍ଦ୍ରରେ ଲାଗିଛନ୍ତି ସେ କେନ୍ଦ୍ରର ନାଁ କ'ଣ? ସେଣ୍ଟ୍ରୋମିୟର। ବୁଝିହେଲା? ଗୋଟେ ଗୁଣସୂତ୍ରରେ ଦୁଇଟା ଏକକ ଗୁଣସୂତ୍ର ଅଛି ଆଉ ଦୁଇଟା ଏକକ ଗୁଣସୂତ୍ର ଗୋଟେ କେନ୍ଦ୍ରରେ ଲାଗିଛନ୍ତି, ଯେଉଁ କେନ୍ଦ୍ରର ନାଁ ହେଲା ସେଣ୍ଟ୍ରୋମିୟର। ତ ଯେତେବେଳେ ଆମର ଲେପ୍ଟୋଟିନ୍ ଷ୍ଟାର୍ଟିଂ ହେବ ସେତେବେଳେ କ'ଣ ହେବ ନା କ୍ରୋମାଟିନ୍ ଜାଲିକା ଥିବ। ତାପରେ ପରେ ସେମାନେ ଅଲଗା ତ ହେବେ, କିନ୍ତୁ ସମ୍ପୂର୍ଣ୍ଣ ଅଲଗା ହେଇନଥିବେ, ସେମାନେ ଗୋଟିଏ ଏକକ ଭଳିଆ ଦେଖାଯାଉଥିବେ। ଜାଇଗୋଟିନ୍ରେ କ'ଣ ହେବ? ସେମାନେ ଅଲଗା ଅଲଗା ଦେଖାଯିବେ। ତା ସହିତ ଆଉ ଗୋଟେ କାମ ହେବ, କ'ଣ ହେବ ନା ପିତା ମାତାଙ୍କ ଠାରୁ ଯେଉଁଟା ଆସିଥିବ, ମାନେ ଗୋଟେ ଆସିଲା ଜଣଙ୍କ ଠାରୁ, ଆଉ ଗୋଟେ ଆସିଲା ଜଣଙ୍କ ଠାରୁ, ସେଇଟା ମିଶିବ, ଯୁଗ୍ମକ ସୃଷ୍ଟି ହେବ। ତ ୟା ପାଖେ ବି 23 ଯୋଡ଼ା ଅଛି, ୟା ପାଖେ ବି 23 ଯୋଡ଼ା ଅଛି। ତ ଯେଉଁ ଯୋଡ଼ାଟା ଯେଉଁ ଯୋଡ଼ା ସହିତ ମିଶିବ ସେମାନେ ପାଖକୁ ଆସିଲେ, ତାପରେ ସେ ଅବସ୍ଥାକୁ କ'ଣ କୁହାଗଲା ନା ଆପୁଞ୍ଜନ ଅବସ୍ଥା କୁହାହେବ। ଆଉ ସେ ଯୋଡ଼ାକୁ କ'ଣ କୁହାଯିବ? ଯୁଗଳ ଗୁଣସୂତ୍ର। ଏଠି ଦେଖିପାରୁଥିବ ଗୋଟେ ବ୍ଲାକ୍ କଲର୍ ହେଇକି ଅଛି, ଆଉ ଗୋଟେ ଟିକେ ଫେଡେଡ଼ ହ୍ୱାଇଟ୍ ଟାଇପ୍ର ଟିକେ ନାକୁ ଦେଖାହେଉଛି। ତା ମାନେ କ'ଣ ହେଲା? ସେ ହ୍ୱାଇଟ୍ ତକ ଜଣଙ୍କ ପାଖରୁ ଆସିଛି, ବ୍ଲାକ୍ ତକ ଜଣଙ୍କ ପାଖରୁ ଆସିଛି। ସେମାନେ ଯେଉଁଟା ଯାହା ଭଳିଆ ସେମାନେ ପରସ୍ପର ସହିତ ଲାଗିଯାଇଛନ୍ତି। ତ ତାକୁ କ'ଣ କୁହାଯିବ ନା ଗୁଣସୂତ୍ର ଯୁଗଳ। ବୁଝିହେଲା? ଗୋଟେ ସେକେଣ୍ଡ। ତ ଏଇ ଯେଉଁ ବ୍ଲାକ୍ ହେଲା ଇଏ ଗୋଟେ ଟାଇପ୍ର, ଏଇ ଯେଉଁ ହ୍ୱାଇଟ୍ ରହିଲା ଇଏ ଗୋଟେ ଜଣଙ୍କ ପାଖରୁ ଆସିଛି। ତ ସବୁତକ ବ୍ଲାକ୍ ଗୋଟେ, ସବୁତକ ହ୍ୱାଇଟ୍ ଗୋଟେ ପାଖରୁ। ଏବେ କ'ଣ ହେବ ନା ଯେଉଁ ଗୁଣସୂତ୍ର ସହିତ ଯେଉଁ ଗୁଣସୂତ୍ରଟା ଏକା ଭଳିଆ ସେମାନେ ପାଖାପାଖି ଆସିଯାଇଛନ୍ତି। ବୁଝିହେଲା? ସେଇ ଯେଉଁ ପାଖାପାଖି ଆସିଛନ୍ତି କି ଗୋଟାକୁ କ'ଣ କୁହାଯିବ ତାହେଲେ ଆମର ଯୁଗଳ ଗୁଣସୂତ୍ର। ଏଇଟା ବି ଗୋଟେ ଯୁଗଳ ଗୁଣସୂତ୍ର, ଏ ମଝିଟା ବି ଗୋଟେ ଯୁଗଳ ଗୁଣସୂତ୍ର। ଆଉ ଏ ଅବସ୍ଥାକୁ କ'ଣ କୁହାଯିବ ନା ଆପୁଞ୍ଜନ କୁହାଯିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିପାରିବ କି ଆପୁଞ୍ଜନ ଅବସ୍ଥା କେଉଁ ଉପାବସ୍ଥାରେ ଦେଖାଯାଏ? ଆନ୍ସର୍ କ'ଣ ହେବ? ଜାଇଗୋଟିନ୍। ଏବେ ଆମେ ଯିବା ନେକ୍ସଟକୁ। ତ ଆମର କ'ଣ କ'ଣ ସରିଲା? ଲେପ୍ଟୋଟିନ୍ ସରିଲା, ଜାଇଗୋଟିନ୍ ସରିଲା। ଏବେ ଆସିବା ଆମେ ପାକିଟିନ୍ ପାଖକୁ। ପାକିଟିନ୍ରେ କ'ଣ ହେବ ନା ଗୁଣସୂତ୍ର ଗୁଡ଼ାକ ଯେଉଁ ଲମ୍ବା ଲମ୍ବା ଯେଉଁ ଅଛନ୍ତି ସେମାନେ ଆହୁରି ତାଙ୍କ ସାଇଜ୍ ଛୋଟ ହେବ, ସେମାନେ ଟିକେ କମ୍ପାକ୍ଟ ହେବେ, ମାନେ ସେମାନଙ୍କର ଯେଉଁ ସେପ୍ଟା ଆକାରଟା ଠିକ୍ ଆସିବ। ତାପରେ କ'ଣ ହେବ ନା ଯେଉଁ ଦୁଇ ଦୁଇଟା ଲାଗିକି ଅଛନ୍ତି, ତୁମକୁ ମୁଁ କହିଲି ମନେକର ଏଠି ଗୋଟେ ଭଲ ଅଛି, ଏଇ ଚିତ୍ରଟା ଦେଖ, ଏଇଟା ମନେକର ଜଣଙ୍କ ପାଖକୁ ଆସିଛି, ବ୍ଲୁ ଜଣଙ୍କ ପାଖରୁ ଆସିଛି, ପିଙ୍କ ଜଣଙ୍କ ପାଖରୁ ଆସିଛି। ତାପରେ ଏମାନେ କ'ଣ ହେଲେ, ଏଇଟା ସମାନ ଭଳିଆ ବୋଲି ପାଖାପାଖି ଆସିକି ରହିଯାଇଛନ୍ତି, ଯାହାଫଳରେ ତାକୁ କ'ଣ କୁହାଯାଉଛି? ଯୁଗଳ ଗୁଣସୂତ୍ର କୁହାଯାଉଛି। ଆପୁଞ୍ଜନ ଅବସ୍ଥାରେ ଏ ଦୁଇଟା ଗୁଣସୂତ୍ର ପାଖାପାଖି ଆସିଛନ୍ତି, ଯାହାକୁ କ'ଣ କୁହାଗଲା ନା ଯୁଗଳ ଗୁଣସୂତ୍ର କୁହାଗଲା। ଏ ଯୁଗଳ ଗୁଣସୂତ୍ରରେ କ'ଣ ହେବ ତାପରେ ସେମାନଙ୍କର ଗୋଟେ ଗୋଟେ ଏକକ ଗୁଣସୂତ୍ର, ମାନେ ୟାର ଯେଉଁ ଏଇଟା ଗୋଟେ ଏକକ ଗୁଣସୂତ୍ର ବ୍ଲୁର, ପିଙ୍କର ଏଇଟା ଗୋଟେ ଏକକ ଗୁଣସୂତ୍ର। ତ ଏଇ ଯେଉଁ ଏକକ ଗୁଣସୂତ୍ର ରହିଲେ ଏମାନେ ଟିକେ ତାଙ୍କୁ ଛନ୍ଦି ହେଲା ଟାଇପ୍ର ହେବେ। ବୁଝିଲା? ଯେଉଁ ଛନ୍ଦି ହେଲା ମାନେ କ'ଣ, ସେମାନେ ଗୋଟେ ବିନ୍ଦୁରେ ଆସିକି ଲାଗିବେ। ଏଠି ବି ଗୋଟେ ଲାଗିଛନ୍ତି ଦେଖ, ଏଇଠି ଗୋଟେ ଅଛି, ଏଠି ଗୋଟେ ଅଛି। ଓକେ, ତ ଏଇ ଦୁଇଟା ବିନ୍ଦୁକୁ କ'ଣ କୁହାଯିବ? କାଇଜମା କୁହାଯିବ। ମିଳନ ସ୍ଥଳକୁ କାଇଜମା କୁହାଯାଏ। କାହାର ମିଳନ ସ୍ଥଳକୁ କୁହାଯାଏ ନା ଗୁଣସୂତ୍ର ଗୁଡ଼ିକର ଏକକ ଗୁଣସୂତ୍ର ମାନେ ଯେଉଁ ବିନ୍ଦୁରେ ପରସ୍ପର ସହିତ ଲାଗିକି ରହିବେ ତାକୁ କ'ଣ କୁହାଯିବ? କାଇଜମା କୁହାଯିବ।
ଆଉ ଏ ଅବସ୍ଥାକୁ କ'ଣ କୁହାଯିବ? ଚତୁଷ୍କ କୁହାଯିବ। ଚତୁଷ୍କ ମାନେ କ'ଣ? ଚାରିଟା ଏକକ ଗୁଣସୂତ୍ର, ସେଇ ନାଁକୁ କ'ଣ ହେଲା? ଚତୁଷ୍କ ହେଇଛି। ଏଠି ଦେଖ, ଚତୁଷ୍କ ବା ଚତୁ ଏକକ ମାନେ ଚାରିଟା ଏକକ ଗୁଣସୂତ୍ର ଯେଉଁ ଅବସ୍ଥାରେ ଲାଗିକି ଅଛନ୍ତି ତାକୁ କ'ଣ କୁହାଯିବ? ଚତୁଷ୍କ ବା ଚତୁ ଏକକ। ମ୍ୟାକ୍ସିମମ୍ ପରୀକ୍ଷାରେ କ୍ୱେଶ୍ଚିନ୍ ଚତୁଷ୍କ ହିଁ ଆସେ, ତ ଏଇଟା ବେଶୀ ମନେ ରଖିବ। ଚତୁଷ୍କ ମାନେ କ'ଣ ନା ଯେତେବେଳେ ସଦୃଶ ଗୁଣସୂତ୍ର ଗୁଡ଼ିକ, ଯୁଗଳ ଗୁଣସୂତ୍ର ତାକୁ ଆମେ କହୁଛେ, ଯେଉଁ ଗୁଣସୂତ୍ର ଗୁଡ଼ାକ ଏକା ପ୍ରକାରର, ଯେଉଁ ଯୋଡ଼ା ଗୁଡ଼ାକ, ସେ ଯୋଡ଼ା ପାଖକୁ ଆସିବାର ଅବସ୍ଥା କ'ଣ? ଆପୁଞ୍ଜନ। ଆପୁଞ୍ଜନ ଅବସ୍ଥା ପରେ ପରେ କ'ଣ ହେବ? ସେଇ ଯେଉଁ ଚାରିଟା ଯାକ ଯେତେବେଳେ ଲାଗିକି ରହିବେ, ଏ ଚାରିଟାକୁ କ'ଣ କୁହାଯିବ? ଚତୁଷ୍କ। ଚାରିଟା ମାନେ କ'ଣ? ଦୁଇଟା ଗୁଣସୂତ୍ର, ଚାରିଟା ଏକକ ଗୁଣସୂତ୍ର। ତାପରେ ଆମେ ଦେଖିବା କ'ଣ ନା ସେ ଯେଉଁ ପଏଣ୍ଟରେ ଲାଗିଲେ ତାକୁ କ'ଣ କୁହାଗଲା? କାଇଜମା କୁହାଗଲା। ଏ ପଏଣ୍ଟକୁ କାଇଜମା କୁହାଗଲା। କାଇଜମାର କାମ କ'ଣ? ଯେତେବେଳେ ଦୁଇଟା ଗୁଣସୂତ୍ର, ଏକକ ଗୁଣସୂତ୍ର ଛନ୍ଦି ହେଇକି ରହିଯାଉଛନ୍ତି, ଗୋଟେ ପଏଣ୍ଟରେ ଲାଗୁଛନ୍ତି, ସେ ପଏଣ୍ଟର କାମ କ'ଣ ନା ଜିନ୍ର ଆଦାନ ପ୍ରଦାନ ହେବ। ଜିନ୍ର ଆଦାନ ପ୍ରଦାନ ହେବ। ଜିନ୍ କ'ଣ? ଆମର କୋଷ ଭିତରେ କ'ଣ ରହିଲା? ନ୍ୟଷ୍ଟି ରହିଲା। ନ୍ୟଷ୍ଟି ଭିତରେ କ'ଣ ରହିଲା? ଗୁଣସୂତ୍ର ରହିଲା। ଗୁଣସୂତ୍ର ଯେଉଁ ରହିଲା, ଏଇଥିରେ ସବୁ କ'ଣ ଅଛି? ଏଇସବୁ ଜାଗା ଗୁଡ଼ାକ ସବୁ କ'ଣ ଅଛି? DNA ଅଛି। DNAରେ କ'ଣ ଅଛି? ଯେଉଁ ପଞ୍ଚ ଅଙ୍ଗାରକୀୟ ଶର୍କରା ଅଛି, ତାପରେ ନ୍ୟୁକ୍ଲିଓଟାଇଡ୍, ନ୍ୟୁକ୍ଲିଓସାଇଡ୍, ଯେଉଁଟା ତୁମେ ପଢ଼ିଥିଲ ନାଇନ୍ଥ କ୍ଲାସ୍ରେ। ଯାହାର ମନେ ନାହିଁ, ନାଇନ୍ଥ କ୍ଲାସ୍ର କୋଷ ଚାପ୍ଟରର ଲାଷ୍ଟ ପେଜ୍ ପଢ଼ିବ, ସେଥିରେ ଲେଖା ହେଇଛି। ତାପରେ କ'ଣ ସେ DNA କାମ କ'ଣ? ଆମ ଶରୀରରେ ଯାହା ବି ହେଉଛି ସବୁ ପାଇଁକି ଗୋଟେ ଗୋଟେ ପ୍ରୋଟିନ୍ ଅଛି। ହାଇଟ୍, ୱେଟ୍, କଲର୍, ଚୁଟି କେମିତି ହେବ, ତୁମେ କେତେ ପାଠ ପଢ଼ିବ, ତୁମ ନେଚର୍ କେମିତି ହେବ, ଇଣ୍ଟେଲିଜେନ୍ସ କ'ଣ, IQ କ'ଣ, EQ କ'ଣ, ସବୁ ଜିନିଷର ଗୋଟେ ଗୋଟେ ପ୍ରୋଟିନ୍ ତା ପାଇଁ ଦାୟୀ। ସେ ପ୍ରୋଟିନ୍ ଗୁଡ଼ାକ କେଉଁଠି ଅଛି ନା ଜିନ୍ରେ ଅଛି, ତାକୁ ଆମେ ଜିନ୍ କହୁଛେ। ତ ଏଇ ଯେଉଁ ଜିନ୍ଟା ମାନେ କେଉଁଠି ଅଛି? ପ୍ରତି ଏକକ ଗୁଣସୂତ୍ର ଯେଉଁ DNAରେ ଗଠିତ, ସେଗୁଡ଼ାକୁ ହିଁ ଜିନ୍ କୁହନ୍ତି। ତାହେଲେ କ'ଣ ହେବ? ଯେଉଁ ଜାଗାରେ କାଇଜମାରେ ଯେଉଁ ଲାଗିକି ଅଛନ୍ତି ଯେଉଁ ଜାଗାରେ, ସେଇ ଜାଗାରେ କ'ଣ ହେବ? ଜିନ୍ର ଆଦାନ ପ୍ରଦାନ ହେବ। ତୁମକୁ ବୁଝିବା ପାଇଁ ଗୋଟେ ଉଦାହରଣ ସ୍ୱରୂପରେ କ'ଣ କରାହେଇଛି ନା କଲର୍ ଅଲଗା କରାହେଇଛି, ନହେଲେ କ୍ରୋମୋଜୋମ୍ର କଲର୍ ଏମିତି ବ୍ଲୁ ପିଙ୍କ ନଥାଏ। ତୁମକୁ ଦେଖିବା ପାଇଁ କରାହେଇଛି, ତୁମେ ଜାଣିପାରିବ ଯେମିତି। ଦେଖ, ଏଇଟା ଥିଲା କ'ଣ? ବ୍ଲୁ, ଏଇଟା ଥିଲା ପିଙ୍କ। ଯେଉଁ ଯେଉଁ ଜାଗାରେ ଲାଗିଛନ୍ତି କାଇଜମା ମାନେ, ସେ ଜାଗାରେ କ'ଣ ହେଇଛି ଦେଖ ନା ତାଙ୍କ ଭିତରେ ଜିନ୍ର ଆଦାନ ପ୍ରଦାନ ହେଇଯାଇଛି। ମାନେ ଦେଖ, ଏ ବ୍ଲୁର ଯେଉଁ ଏକ ଗୁଣସୂତ୍ର ଏଇଟା ଥିଲା, ଏଇଟା ଟୋଟାଲ୍ ବ୍ଲୁ ହେବା କଥା, ଏଇଠି କ'ଣ ହେଇଯାଇଛି? ଟିକେ ପିଙ୍କ ହେଇଯାଇଛି। ଏଇ ଯେଉଁ ଟୋଟାଲ୍ ପିଙ୍କଟା, ଏ ପିଙ୍କରେ କ'ଣ ହେଇଯାଇଛି? ବ୍ଲୁ ହେଇଯାଇଛି। ତା ମାନେ ଆଉ ଏଇଟା ସମାନ ଅଛି, ଏଇଟା ସମାନ ଅଛି। କାହିଁକି ନା କାଇଜମା କେଉଁଠି ହେଇଛି? ଗୋଟେ ସେକେଣ୍ଡ। କାଇଜମା କେଉଁଠି ହେଇଛି ନା କେବଳ ଏଇ ଗୋଟେ ଜାଗାରେ ହିଁ କାଇଜମା ହେଇଛି। ଆଉ ଏ ଉପର ଜାଗାରେ ବି ହେଇଛି, କିନ୍ତୁ ଉପରେ ଭଲସେ ହେଇନି, ଏଇ ତଳଟା ହିଁ ଦେଖାହେଇଛି ଦେଖ ଚିତ୍ରରେ। ତ ତଳେ ଯେଉଁଟା ହେଇଛି କ'ଣ ହେଇଛି ନା ଗୋଟେ ଗୁଣସୂତ୍ରର ଯେଉଁ ଜିନ୍ ରହିଲା ସେଇଟା ଆଉ ଗୋଟେ ଗୁଣସୂତ୍ରକୁ ପଳେଇ ଯାଇଛି, ଆଉ ସେମିତି ତାର ୟା ପାଖକୁ ପଳେଇ ଆସିଛି, ମାନେ ଜିନ୍ର ଅଦଳ ବଦଳ ହେଇଯାଇଛି। ତ ଏଇ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହନ୍ତି? ପାରାନ୍ତରଣ ପ୍ରକ୍ରିୟା। ତାମାନେ ପାରାନ୍ତରଣ ପ୍ରକ୍ରିୟା କ'ଣ ନା ଦୁଇଟି ଏକକ ସୂତ୍ର ମଧ୍ୟରେ ଜିନ୍ର ଆଦାନ ପ୍ରଦାନ ହେଉଥିବା ପ୍ରକ୍ରିୟା। ଆଉ ଜିନ୍ର ଆଦାନ ପ୍ରଦାନ କେଉଁ ଜାଗାରେ ହୁଏ ନା କାଇଜମାଟାରେ ହୁଏ, କାଇଜମାଟା ବା କାଇଜମା। କ୍ଲିୟର ହେଲା? ତ ଏପର୍ଯ୍ୟନ୍ତ ଚାରିଟା କ୍ୱେଶ୍ଚିନ୍ ତୁମର ହେଇଗଲା। ଗୋଟେ କ୍ୱେଶ୍ଚିନ୍ ହେଲା ଆପୁଞ୍ଜନ ଅବସ୍ଥା କେଉଁଠି ଦେଖାଯାଏ? କେଉଁଠି ଦେଖାଯାଏ ନା ଜାଇଗୋଟିନରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଚତୁଷ୍କ କେଉଁଠି ଦେଖାଯାଏ? ପାକିଟିନରେ ଦେଖାଯାଏ। କାଇଜମା କାହାକୁ କୁହନ୍ତି? ଦୁଇଟି ଏକକ ଗୁଣସୂତ୍ର ଯେଉଁ ପଏଣ୍ଟରେ ଲାଗିଥିବ ତାକୁ କୁହନ୍ତି କାଇଜମା। ପାରାନ୍ତରଣ ପ୍ରକ୍ରିୟା କ'ଣ ନା କାଇଜମା ଜାଗାରେ ଯେତେବେଳେ ଜିନ୍ର ଆଦାନ ପ୍ରଦାନ ହୁଏ ଦୁଇଟି ଏକକ ଗୁଣସୂତ୍ର ମଧ୍ୟରେ, ତାକୁ କ'ଣ କୁହାଯିବ? ପାରାନ୍ତରଣ ପ୍ରକ୍ରିୟା। ତ ଏବେ ଆମେ ଯିବା ଆଦ୍ୟାବସ୍ଥାର ଲାଷ୍ଟ ଷ୍ଟେଜ୍କୁ, ଡାଇକାଇନେସିସ୍। ଡାଇକାଇନେସିସ୍ରେ କ'ଣ ହେବ ନା ଆମର ଆଦ୍ୟାବସ୍ଥାର ଯାହା କାମ ଥିଲା ସେତକ କମ୍ପ୍ଲିଟ୍ ହେଇଗଲା ଏଇ ଚାରିଟା ଭିତରେ। ଟୋଟାଲ୍ ଦେଖ, ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ତ ଆମର ଅର୍ଦ୍ଧ ବିଭାଜନ କ'ଣ ହେଉଛି? ଦୁଇ ଜଣଙ୍କର ଜିନିଷ ଆସିକି ମିଶୁଛି। ସମବିଭାଜନରେ କ'ଣ ହେବ? ତ ମାନେ ଜଣଙ୍କର ଜିନିଷ ଜଣଙ୍କର କୋଷରୁ ହିଁ ସେଇ ଲୋକର କୋଷ ବାହାରିବ। କିନ୍ତୁ ଅର୍ଦ୍ଧ ବିଭାଜନରେ କ'ଣ ହେଉଛି? ଦୁଇ ଜଣଙ୍କର ମିଶିକି ଆଉ ଗୋଟେ ସୃଷ୍ଟି ହେଉଛି। ତାହେଲେ କ'ଣ ହେଲା? ଦୁଇ ଜଣଙ୍କର ଜିନିଷ ଆସିଲା। ତ ଦୁଇ ଜଣଙ୍କର ଯେଉଁ ଜିନିଷ ଆସିବ ସେଇଟା ମିଶୁଛି ବୋଲି ମଣିଷଟା ଅଲଗା ପ୍ରକାର ହେଉଛି। ତମେ ଭାବ, ବାପା ମାଆଙ୍କ ଗୋଟେ ପିଲା ତା ବାପା ଭଳିଆରେ କିଛି ଗୁଣ ଥାଏ, ମାଆର ବି କିଛି ଗୁଣ ଥାଏ। କାହିଁକି ଥାଏ? କାରଣ ବାପା ମାଆଙ୍କ ଗୁଣଟା ମିଶିକି ହେଇଛି। ତ ଯେଉଁ ମିଶିକି ହେଇଛି, ମିଶେ ଏମିତିଆ। ଏଇ ଯେଉଁ କାଇଜମା ଜାଗାଟା ଅଛି, ସେଇ ଜାଗାରେ ହିଁ ଜିନ୍ ଯେଉଁ ଏପଟ ସେପଟ ହେଇଯାଏ, ତାପରେ ଯେଉଁଟା ବାହାରିଲା, ତା ମାନେ ଗୋଟେ ଯେଉଁ କୋଷ ବାହାରିବ ସେ କୋଷରେ କ'ଣ ଥିବ? ଏ ଟୋଟାଲ୍ ସବୁ ଗୁଡ଼ାକ ଥିବ। ଏଥିରେ ବାପା ଭଳିଆ ମନେକର ଏଇଟା ମନେକର ପୁଅ ହେଲା, ଏଇଟା ମନେକର ଝିଅ ହେଲା, ପିଙ୍କଟା ଝିଅ ହେଲା। ଓକେ, ତ କ'ଣ ହେଲା ନା ଏଇଟା ଯାହା ଥିଲା ଏକ ଗୁଣସୂତ୍ର ପୁରା ବ୍ଲୁ, ପୁରା ବ୍ଲୁ ଆସିଛି। ଏଠି ଯେଉଁ ପୁରା ପିଙ୍କ ଥିଲା ଗୋଟେ, ପୁରା ପିଙ୍କ ଆସିଛି। ଏଠି କ'ଣ ହେଇଛି? ଟିକେ ଟିକେ ମିଶି ଯାଇଛି। କାହିଁ ମିଶିଛି? କାରଣ ଏଠି କାଇଜମା ଥିଲା, ଜିନ୍ର ଆଦାନ ପ୍ରଦାନ ହେଲା, ପାରାନ୍ତରଣ ପ୍ରକ୍ରିୟା ହେଲା। ତା ମାନେ ଯେଉଁ ନୂତନ କୋଷ ସୃଷ୍ଟି ହେଲା, ଇଏ ତ ଯେଉଁ ପୁରା ଯେଉଁ କୋଷରୁ ବାହାରିଛି ସେଇ କୋଷରେ ବି ଗୁଣ ଅଛି, ପୁରା ବ୍ଲୁ ପୁରା ବ୍ଲୁ ଅଛି, ପୁରା ପିଙ୍କ ପୁରା ପିଙ୍କ ଅଛି। ଆଉ ତା ବ୍ୟତୀତ କିଛି ନୂଆ ଜିନିଷ ବି ଅଛି ଯେଉଁଟା ଏଇଥିରେ ନାହିଁ। ତା ଅର୍ଥ କ'ଣ? ଯେଉଁ ନୂଆ କୋଷ ସୃଷ୍ଟି ହେବ, ସେ ମାତୃକୋଷର ଗୁଣ ତ ଆଣିଥିବ, ତା ସହିତ କିଛି ନୂଆ ଗୁଣ ବି ଆଣିଥିବ ମିଶାମିଶି କରିକି। ସେଥିପାଇଁ ଦେଖ, ଆମର ସବୁଠୁ ସହଜ ଉଦାହରଣ, ପ୍ରତିଟି ପିଲା ତା ବାପା ମାଆଙ୍କର ଗୁଣକୁ ମିଶିକି ହେଇଛି। କାହିଁକି ହେଇଛି? କାରଣ ଏଇ ପାରାନ୍ତରଣ ପ୍ରକ୍ରିୟା ଯୋଗୁଁ ଜିନ୍ ଏପଟ ସେପଟ ହେବ, ସବୁ ମିଶିକି ଯେଉଁ କୋଷଟା ସୃଷ୍ଟି ହେବ, ତା ପାଖରେ ସବୁତକ ଗୁଣ ଥିବ ଆଉ କିଛିଟା ନିଜର ନୂଆ ଗୁଣ ବି ଥିବ। ତ ଏବେ ତ ଏଇ ସବୁତକ କାମ ସରିଗଲା ଆମର ଫାଷ୍ଟ ଚାରିଟାରେ। ଏଠି ଆସିକି କିଛି ହେଇନଥିବ, ଖାଲି ତମର ସୂତା ଭଳିଆ ଥିବ। ତାପରେ ସେଟା ଏକା ଭଳିଆ ଯୋଡ଼ା ଗୁଡ଼ାକ ଲାଗିଯିବେ, ତାକୁ କୁହାଯିବ ଆପୁଞ୍ଜନ ଅବସ୍ଥା। ଯୋଡ଼ାଙ୍କୁ କୁହାହେବ ଯୁଗଳ ଗୁଣସୂତ୍ର। ତାପରେ କ'ଣ ହେବ ନା, ସେମାନେ ଯେଉଁ ଜାଗାରେ ଆସିକି ଲାଗିଯିବେ, ଗୋଟେ ଗୋଟେ ଏକକ ଗୁଣସୂତ୍ର ଛନ୍ଦି ହେଇଯିବ ଯେଉଁ ଜାଗାରେ, ତାକୁ କୁହାହେବ କାଇଜମା। ଆଉ ସେ ପ୍ରକ୍ରିୟାକୁ କୁହାହେବ ପାରାନ୍ତରଣ ପ୍ରକ୍ରିୟା। ତ ତାପରେ କ'ଣ ହେଲା? ସବୁ ଆମର ସରିଗଲା। ଏବେ କ'ଣ ହେବ? ସେମାନେ ପୁଣି ଫେରିଯିବେ ତାଙ୍କ ପରସ୍ପର ଜାଗାକୁ। ଏଠି ଯାହା କାମ ହେଇଗଲା, ଛନ୍ଦା ଛନ୍ଦି ହେଇକି ସବୁ କାମ ସରିଗଲା। ତ ଏଇ ଯେଉଁ କାଇସ୍ମାଟା ଫିଟିଯିବ, ସେମାନେ ପୁଣି ଥରେ ପୂର୍ବ ଷ୍ଟେଜ୍କୁ ପଳେଇ ଆସିବେ। କିନ୍ତୁ ପୂର୍ବ ଷ୍ଟେଜ୍କୁ ଆସିଲାର ଗୋଟେ ଡିଫରେନ୍ସ ଥିବ କି ସେମାନେ ଆଉ ଆଗ ଭଳିଆ ନଥିବେ, ସେମାନଙ୍କ ଭିତରେ ଟିକେ ଜିନ୍ ଆଦାନ ପ୍ରଦାନ ହେଇକି ସେମାନେ ଟିକେ ନୂଆ ହେଇଯାଇଥିବେ। ତ ଡାଇକାଇନେସିସ୍ରେ କ'ଣ ହେବ? ଗୁଣସୂତ୍ର ଗୁଡ଼ାକ ସ୍ପଷ୍ଟ ଦେଖାଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡାଇକାଇନେସିସ୍ର ଆକୃତି କ'ଣ? ମୁଦ୍ରିକା ସଦୃଶ। ଏ କ୍ୱେଶ୍ଚିନ୍ଟା ତୁମର FA 2ରେ ପଡ଼ିଥିଲା, ମନେ ଥିବ ରିସେଣ୍ଟଲି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡାଇକାଇନେସିସ୍ ର ଆକାର କ'ଣ? ମାନେ ଡାଇକାଇନେସିସ୍ରେ ଗୁଣସୂତ୍ରର ଆକାର କ'ଣ ନା ମୁଦ୍ରିକା ସଦୃଶ। ତାପରେ କ'ଣ ହେବ ନା ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଏହି ଅବସ୍ଥାରେ ଅଦୃଶ୍ୟ ହେଇଯିବ। ଷ୍ଟାର୍ଟିଂ ଦେଖ, ଏଠି କେମିତି ସବୁତକ ଗୋଲ ଗୋଲ ହେଇକି ପୁରା ନ୍ୟଷ୍ଟି ଝିଲ୍ଲି ତକ ଅଛି। ଏଠି କିନ୍ତୁ ଦେଖ, ଟିକେ ଟିକେ ଡଟେଡ୍ ଲାଇନ୍ରେ ଅଛି, ଟିକେ ଟିକେ ଡଟ୍ ଡଟ୍ ଲାଇନ୍ରେ ଅଛି ଦେଖ। ତ କ'ଣ ହେବ ନା ନ୍ୟଷ୍ଟି ଝିଲ୍ଲି ଆଉ ନିନ୍ୟଷ୍ଟି ଯାହା ଥିବ ସେଗୁଡ଼ାକ ସବୁ ଅଦୃଶ୍ୟ ହେଇଯିବେ, ମାନେ ସେଟାକୁ ଟିକେ ଭାଙ୍ଗିଯିବେ। ତାପରେ ପୁଣି ତିଆରି ହେବେ, କିନ୍ତୁ ଏବେ ପୁଣି ଭାଙ୍ଗିଯିବେ। ତ ଏଠି ଆମର କ'ଣ କମ୍ପ୍ଲିଟ୍ ହେଲା ନା ଆଦ୍ୟାବସ୍ଥା 1। ମଧ୍ୟାବସ୍ଥାରେ କ'ଣ ହେବ? ମଧ୍ୟାବସ୍ଥା ଜାଣିଛ, ତୁମକୁ ଷ୍ଟାର୍ଟିଂରୁ ପ୍ରିଭିୟସ୍ ଭିଡ଼ିଓରେ ବି ତୁମକୁ କହିଥିଲି କି ମଧ୍ୟାବସ୍ଥାରେ କ'ଣ ହେବ ନା ମଧ୍ୟ ସମତଳ ଭାଗକୁ ଚାଲି ଆସିବେ ଗୁଣସୂତ୍ର ଗୁଡ଼ାକ। ଏଠି ଦେଖ, ଗୋଟେ ସମତଳରେ ସେମାନେ ଅଛନ୍ତି। ତାପରେ କ'ଣ ହେବ? ସେଇ ସମାନ ଜିନିଷ, ସେଣ୍ଟ୍ରୋଜୋମ୍ ଯେଉଁଟା ଆଗରୁ ଥିଲା, ସେ ସେଣ୍ଟ୍ରୋଜୋମ୍ଟା ଭାଙ୍ଗିକି କ'ଣ ହେବ? ଦୁଇଟା ସେଣ୍ଟ୍ରୋଜୋମ୍ ହେବ, ଯେଉଁଟାକି ଗୋଟେ ମେରୁକୁ ଆସିବ ଆଉ ଗୋଟେ ବିପରୀତ ମେରୁକୁ ଯିବ। ସେଠି ସେମାନେ କ'ଣ ତିଆରି କରିବେ ନା ତର୍କୁତନ୍ତୁ ତିଆରି କରିବେ। ତର୍କୁତନ୍ତୁର କାମ କ'ଣ? ସିଏ ଆସିକି ପ୍ରତିଟି ଗୁଣସୂତ୍ର କେନ୍ଦ୍ରରେ ଲାଗିବ, ଲାଗିକି ତାକୁ ଭିଡ଼ିବାକୁ ଚେଷ୍ଟା।
ଏବେ ଉତ୍ତରାବସ୍ଥାରେ କ'ଣ ହେବ ନା ଟିକେ ସମବିଭାଜନରୁ ଟିକେ ଅଲଗା ଅଛି। ମଧ୍ୟାବସ୍ଥା ତ ସେମ୍ ହିଁ ଥିଲା, ସବୁ ଗୁଡ଼ାକ ସେଇ ମଧ୍ୟ ସମତଳ ଭାଗକୁ ଆସିବ ହେରି। ଉତ୍ତରାବସ୍ଥାରେ କ'ଣ ହେବ? ସମବିଭାଜନରେ କ'ଣ ହେଉଥିଲା ନା ଯେତେବେଳେ ଗୁଣସୂତ୍ର ଗୁଡ଼ାକ ଦୁଇଟା ମେରୁକୁ ଯାଉଥିଲେ, ସେମାନଙ୍କର ସେଣ୍ଟ୍ରୋମିୟର ବି ଡିଭାଇଡ଼ କରୁଥିଲା। ମୁଁ ଆଉ ଥରେ କହିଦେଉଛି, ଦେଖ, ଏଠି ଯେତେବେଳେ ସପୋଜ୍ ଏଇଟା ଗୋଟେ ଗୁଣସୂତ୍ର ଥିଲା, କ'ଣ ହେଉଥିଲା? ଇଏ ଗୋଟେ ମେରୁକୁ ଯିବ, ଇଏ ଗୋଟେ ମେରୁକୁ ଯିବ। ତ ଏଠି ଆସିଯିବ, ଏମିତି ଗୋଟେ ଆସିଯିବ, ଏଠି ବି ଗୋଟେ ଏମିତି ଗୋଟେ ଆସିଯିବ। ତ ଏଠି ବି ଗୋଟେ ସେଣ୍ଟ୍ରୋମିୟର ରହିବ, ଏଠି ବି ଗୋଟେ ସେଣ୍ଟ୍ରୋମିୟର ରହିବ। ତାହେଲେ ଏଇଟା ସମବିଭାଜନରେ ହେଉଥିଲା କି ଗୁଣସୂତ୍ର ଗୁଡ଼ାକ ଅଲଗା ହେଇଯିବେ, ଅଲଗା ହେଇସାରିଲା ପରେ ସେମାନଙ୍କର ସେଣ୍ଟ୍ରୋମିୟର ବି ଡିଭାଇଡ଼ କରିଯିବ। କିନ୍ତୁ ଉତ୍ତରାବସ୍ଥା 1ରେ କ'ଣ ହେବ? ମାନେ ପ୍ରଥମ ବିଭାଜନରେ କ'ଣ ହେବ ନା ସେଣ୍ଟ୍ରୋମିୟରଟା ଡିଭାଇଡ଼ କରିବନି। ଠିକ୍ ହେଲା, ସେଣ୍ଟ୍ରୋମିୟରଟା ଡିଭାଇଡ଼ କରିବ ନାହିଁ। ତାହେଲେ କ'ଣ ହେବ ନା ଏଇ ଯେଉଁ ରହିଲା, ଗୋଟେ ସେକେଣ୍ଡ, ତା ମାନେ ଆମର କ'ଣ ଦୁଇ ଦୁଇଟା ହେଇକି ଅଛି ଯୁଗଳ ଗୁଣସୂତ୍ର ନା, ଆମର ସବୁତକ ସବୁର ଦୁଇଟା କପି ଆମ ପାଖରେ ଅଛି। ତ ଏବେ କ'ଣ ହେବ? ଏଇଟା ଗୋଟେ ସାଇଡ଼କି ଯିବ, ଏଇଟା ଗୋଟେ ସାଇଡ଼କି ଯିବ। ଯଦି ସମବିଭାଜନ ହେଇଥାନ୍ତା, ଇଏ ଚାରିଟା ଏକକ ଗୁଣସୂତ୍ରରେ କନଭର୍ଟ ହେଇଥାନ୍ତେ, ଚାରିଟା ଭିତରୁ ଦୁଇଟା ଗୋଟେ ଆଡ଼େ, ଦୁଇଟା ଆଉ ଗୋଟେ ଆଡ଼େ ଯାଇଥାନ୍ତେ। କିନ୍ତୁ ଏଠି କ'ଣ ହେବ ନା ଯେହେତୁ ସେଣ୍ଟ୍ରୋମିୟରଟା ଡିଭାଇଡ଼ କରିବ ନାହିଁ, ତାହେଲେ ବିନା ସେଣ୍ଟ୍ରୋମିୟରରେ ଗୁଣସୂତ୍ର ରହିପାରିବ ନାହିଁ। ତାହେଲେ କ'ଣ ହେବ ନା ଏଇ ଗୋଟିକ ଯିବ ଗୋଟେ ମେରୁକୁ, ଏଇ ଗୋଟିକ ଯିବ ଆଉ ଗୋଟେ ମେରୁକୁ। ଏଇଟା ହେଲା ଗୋଟେ ମେଜର ଡିଫରେନ୍ସ, ଯେଉଁଥିପାଇଁ ଆମର ମିଓସିସ୍ ବା ଅର୍ଦ୍ଧ ବିଭାଜନରେ ଗୁଣସୂତ୍ର ସଂଖ୍ୟାଟା ଅଧା ହେଇଯାଉଛି। କାହିଁକି ନା ଏଠି କ'ଣ ହେଉଛି? ଏଠି ଲେଖା ହେଇଛି ଦେଖ, ଏଠି ଲେଖା ହେଇଛି, ଗୋଟେ ସେକେଣ୍ଡ, ଏଠି ଲେଖା ହେଇଛି ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ। ତାହେଲେ କ'ଣ ହେବ? ପ୍ରତ୍ୟେକ ଗୁଣସୂତ୍ର ତାର ଦୁଇଟି ଏକକ ସୂତ୍ର ସହ କୋଷର ବିପରୀତ ଦିଗକୁ ଦୁଇ ମେରୁ ଆଡ଼କୁ ଗତି କରେ। ଏଠି କ'ଣ ଲେଖା ହେଇଛି? ପ୍ରତ୍ୟେକ ଗୁଣସୂତ୍ର ତାର ଦୁଇଟି ଏକକ ଗୁଣସୂତ୍ର ସହ, କିଛି ଅଲଗା ହେବନି। କାହିଁ ଅଲଗା ହେବନି? କାହିଁକି ନା ଏମାନଙ୍କର ଗୁଣସୂତ୍ରର କେନ୍ଦ୍ର ବିଭାଜନ ହୁଏ ନାହିଁ। ଏଇଟା ହେଉଛି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ପଡ଼ିପାରିବ କ'ଣ ନା କେଉଁ କାରଣ ଯୋଗୁଁ ମିଓସିସ୍ରେ ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ? କେଉଁଥିପାଇଁ ହୁଏ? କାହିଁକିନା ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ। ତ ଏଇଟା ସରିଲା ଉତ୍ତରାବସ୍ଥା। ନେକ୍ସଟ ଆମେ କୁଆଡ଼େ ଯିବା? ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥା ମାନେ କ'ଣ? ଅନ୍ତିମ ଅବସ୍ଥା ମାନେ କ'ଣ ନା ଅନ୍ତିମ ଅବସ୍ଥା ମାନେ ମେରୁ ପାଖକୁ ଯେଉଁମାନେ ଯାଇଛନ୍ତି ହେରି ଗୁଣସୂତ୍ର ଗୁଡ଼ାକ, ଏବେ କ'ଣ ହେବ? ତା ଚାରିପଟେ ନ୍ୟଷ୍ଟି ଝିଲ୍ଲି ତିଆରି ହେଇଯିବେ।
ଠିକ୍ ଅଛି। ଅନ୍ତିମ ଅବସ୍ଥାରେ ନ୍ୟଷ୍ଟି ଝିଲ୍ଲି ତିଆରି ହେଇଯିବେ। ତାପରେ ଆସିବ ଆମର କୋଷ ଜୀବକର ବିଭାଜନ, ଯେଉଁଠି କ'ଣ ହେବ? କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହେବ ଆଉ ଆମକୁ କୋଷକୁ ଦୁଇଟି ଅପତ୍ୟ କୋଷରେ ବିଭକ୍ତ କରିବା ପାଇଁ ପାଇବା। ଠିକ୍ ଅଛି। ତାହେଲେ ଆମେ ଷ୍ଟାର୍ଟିଂ କରିଥିଲେ କେତେଟା କୋଷରୁ? ଗୋଟେ କୋଷରୁ। କେତେବେଳେ? ଯେତେବେଳେ ଅର୍ଦ୍ଧ ବିଭାଜନ ଆରମ୍ଭ ହେଲା। ପ୍ରଥମ ବିଭାଜନ ପରେ ଆମକୁ ଦୁଇଟା କୋଷ ମିଳିଲା ଗୋଟେ କୋଷରୁ। କିନ୍ତୁ ଏଠି ପାର୍ଥକ୍ୟ କ'ଣ ହେଲା ନା ଏଠି ବି 2n ଥିଲା, ଏଠି ବି 2n ଅଛି। ତାମାନେ ଏଠି ଏକକ ଗୁଣସୂତ୍ର ଆସିନାହିଁ ଏପର୍ଯ୍ୟନ୍ତ ବି। ଗୁଣସୂତ୍ର ଅଛି ଦୁଇଟା ଏକ ଗୁଣସୂତ୍ର ସହିତ ଆଉ ଗୋଟେ ସେଣ୍ଟ୍ରୋମିୟରରେ ଲାଗିକି ଅଛି। ତ ଏବେ ଆମର କ'ଣ ହେଲା? ଫାଷ୍ଟ ଆମେ ଷ୍ଟାର୍ଟିଂରୁ କ'ଣ ପଢ଼ିଥିଲେ କି ପ୍ରଥମ ବିଭାଜନ ଅଛି, ଦ୍ୱିତୀୟ ବିଭାଜନ ଅଛି। ଏଠି ଆମର ପ୍ରଥମ ବିଭାଜନ ସରିଲା। ଏବେ ଆମେ ଦେଖିବା ଦ୍ୱିତୀୟ ବିଭାଜନ କେମିତି ହେଉଛି। ସବୁଠୁ ଇଜିଏଷ୍ଟ ଜିନିଷ ହେଲା ଦ୍ୱିତୀୟ ବିଭାଜନ। ଦ୍ୱିତୀୟ ବିଭାଜନ କ'ଣ ନା ଦ୍ୱିତୀୟ ବିଭାଜନ ଠିକ୍ ସମବିଭାଜନ ପରି ଏଥିରେ ପ୍ରତ୍ୟେକ ଅପତ୍ୟ କୋଷରୁ ଦୁଇଟି ସମରୂପୀ କୋଷରେ ପରିଣତ ହୁଏ। ତା ମାନେ କ'ଣ ହେଲା ଏଠି ନା ଆମକୁ ପ୍ରଥମ ବିଭାଜନରେ ଗୋଟେ କୋଷରୁ ଦୁଇଟା ମିଳିଲା, ଏବେ ଆମକୁ ଗୋଟେ କୋଷରୁ ଦୁଇଟା ମିଳିବ। ଟୋଟାଲ କେତେଟା କୋଷ ତାହେଲେ? ଚାରିଟା ହେଇଯିବ, କାହିଁକିନା ଆମକୁ ଦୁଇଟା ମିଳିସାରିଛି। ତ ଗୋଟେରୁ ଦୁଇଟା ବାହାରିଲେ ଦୁଇଟାରୁ ଚାରିଟା ବାହାରିବ। ଟୋଟାଲ କେତେଟା ବାହାରିବ? ଚାରିଟା ବାହାରିବ। ତ ଏଠି ତାହେଲେ ଷ୍ଟାର୍ଟିଂରୁ କ'ଣ ହେଉଛି? ଏଠି କ'ଣ ହେଲା ନା ଦୁଇ ଦୁଇଟା ତୁମକୁ ମିଳିଲା। ତାପରେ କ'ଣ ହେବ? ଏ ମଧ୍ୟ ଏଇଟା ହେଲା କ'ଣ? ଆଦ୍ୟାବସ୍ଥା, ଏଇଟା ମଧ୍ୟାବସ୍ଥା, ଏଇଟା ଉତ୍ତରାବସ୍ଥା, ଏଇଟା ଅନ୍ତିମ ଅବସ୍ଥା, ଏଇଟା କୋଷ ଜୀବକର ବିଭାଜନ। ବୁଝିହେଲା? ଫାଷ୍ଟ ଆମର ଆଦ୍ୟାବସ୍ଥାରେ କ'ଣ ହେବ? ସବୁଗୁଡ଼ାକ ଅଛନ୍ତି ମଝିରେ, ମାନେ ଗୋଲ ହେଇକି ଅଛନ୍ତି। ତାପରେ ନ୍ୟଷ୍ଟି ଝିଲ୍ଲି କ୍ରମେ କ୍ରମେ ଅସ୍ପଷ୍ଟ ହେବା ଆରମ୍ଭ ହେବ। ମଧ୍ୟାବସ୍ଥାରେ କ'ଣ ହେବ ନା ସେ ମଝି ଲାଇନ୍କୁ ପଳେଇ ଆସିଛନ୍ତି। ତାପରେ କ'ଣ ହେବ? ଉତ୍ତରାବସ୍ଥାରେ ସେମାନେ ବିପରୀତ ମେରୁ ଆଡ଼ିକି ଯିବେ। କେମିତି ଯିବେ ନା ତାକୁ ତର୍କୁତନ୍ତୁ ଟାଣି ଆଣିକି ନେବ ଗୋଟେ ମେରୁ ଆଡ଼ିକି। ଏଇ ଅବସ୍ଥାର ଆକାର କ'ଣ? ଭି ଆକାର ଉତ୍ତରାବସ୍ଥାର। ତାପରେ କ'ଣ ହେବ ନା ଯେଉଁ ମେରୁ ଆଡ଼କୁ ପଳେଇବେ, ତାଙ୍କ ଚାରିପଟେ କ'ଣ ହେବ ନା ଗୋଟେ କୋଷ ଝିଲ୍ଲି ତିଆରି ହେବ। ଠିକ୍ ଅଛି। କୋଷ ଝିଲ୍ଲି ତିଆରି ସାରିଲା ପରେ କ'ଣ ହେବ ନା ଲାଷ୍ଟକୁ କୋଷ ଜୀବକର ବିଭାଜନ ହେବ। ପ୍ରତିଟି କୋଷ ଦୁଇଟା କୋଷରେ ବିଭାଜନ ହେବ। ଯେହେତୁ ଆମକୁ ଦୁଇଟା କୋଷ ଆଗରୁ ହିଁ ମିଳିସାରିଛି, ଆମ ପାଇଁ କେତେଟା କୋଷ ହେଇଗଲା? ଚାରିଟା କୋଷ ହେଇଗଲା। ତ ଏଥିରୁ ତମେ କ'ଣ ଜାଣିଲ କି ଆମର ମିଓସିସ୍ର ଲାଷ୍ଟକୁ ଆମକୁ କେତେଟା କୋଷ ମିଳିବ? ଚାରିଟା କୋଷ ମିଳିବ। ତ ଏଇଠି ଆମର ମିଓସିସ୍ ସରିଲା। ଏଠି ଲାଷ୍ଟକୁ କନକ୍ଲୁଜନ ଲେଖା ହେଇଛି କି ଏହିପରି ଭାବରେ ଅର୍ଦ୍ଧ ବିଭାଜନରେ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ। ଉଦାହରଣ କ'ଣ ଦେଇଛି ନା 20ଟି ଗୁଣସୂତ୍ର ଯଦି ଥିବ ଗୋଟେ କୋଷରେ, ଲାଷ୍ଟକୁ କେତେ ଗୁଣସୂତ୍ର ବାହାରିବ? 10ଟି ଗୁଣସୂତ୍ର ବାହାରିବ। ଠିକ୍ ଅଛି। 20ଟି ଗୁଣସୂତ୍ର କାହାର ଅଛି? ମକାର ଅଛି, 20ଟା ତାର ଅଛି। ଆଉ ତାର 2 ଏନ୍ଟା ହେଲା 20, ଏନ୍ଟା କେତେ ହେବ? 10। ତାହେଲେ କ'ଣ ହେଲା ନା ଯେଉଁ ଷ୍ଟାର୍ଟିଂରୁ ଆମେ ଯେଉଁଟା ନେଇଥିଲେ ସେ କୋଷଟା 2n ଥିଲା। ଠିକ୍ ଅଛି। ଏବେ କିନ୍ତୁ ମୋତେ ଲାଷ୍ଟକୁ ଆମକୁ ମିଳିଲା, ତୁମକୁ କ'ଣ ମିଳିଲା? ଏନ୍ ମିଳିଲା। ତ ଯେହେତୁ ଗୁଣସୂତ୍ର ସଂଖ୍ୟା ଅଧା ହେଲା, ସେଥିପାଇଁ ଆମେ ଆକୁ କ'ଣ କୁହେ? ଅର୍ଦ୍ଧ ବିଭାଜନ।